Good morning to everyone. ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଆଜି ଗୋଟେ ଜର୍ଣ୍ଣିର ନ୍ୟୁ ଷ୍ଟାର୍ଟ ହେବାକୁ ଯାଉଛି ଆଉ ସେ ଜର୍ଣ୍ଣିର ଷ୍ଟାର୍ଟିଂଟା କ'ଣ, ସେଇଟା ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି। ବାକି ମୁଁ ଲୋକେସନରେ ପହଞ୍ଚି ସାରିଲା ପରେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ଦେଖିପାରିବେ। କେତେବେଳେ ଦେଖିପାରିବେ? ଯେତେବେଳେ ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ। ତ ଯିବା ଯିବା, କ'ଣ ପେଟ ପୂଜା କରିଦେବା, ବହୁତ ଜୋରେ ଭୋକ ଲାଗିଲାଣି। ତ ଲୋକା ଆସିଗଲା। କ'ଣ? ଇଟଲି ଆଉ ତରକାରୀ। ହଁ, ଇଟଲି ତରକାରୀ ଆସିଗଲା। ତ ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ବାହାରୁଛି। ମୁଁ ପୁଣି ଫାଇନାଲି ମୋର ପୁରୁଣା ସେଟ୍ରେ ଆଉ ମୋ ପାଖରେ ଅଛନ୍ତି ମୋ ସ୍ୱାମୀ।
ନମସ୍କାର।
କେମିତି ଲାଗୁଛି କୁହ, ବହୁତ ଦିନ ପରେ ମିଟ୍ ହେଇକି?
ମୁଁ 2.5 ଇୟର୍ସ ପରେ ଏଇ ତାରାତାରିଣୀ ସେଟ୍କୁ ଆସିଲି ଆଉ ଫାର୍ଷ୍ଟ ତାଙ୍କୁ ଦେଖିଲି, ତାପରେ ମୁଁ ମାନେ ଲାଗୁଛି ଯେମିତି ତାରାତାରିଣୀ କଲା ଭଳିଆ।
କିନ୍ତୁ ଦେଖିଲେ ତାରାତାରିଣୀ କଲା ଭଳିଆ।
ମାନେ ସରିନି, ସିରିଏଲଟା ଚାଲିଛି ଆଉ ଫାଇନାଲି ଆପଣମାନଙ୍କ ପାଇଁ।
ବାକି ତମର ଗେଟଅପ୍, ଲୁକ୍ସଟା ବହୁତ ହି ହ୍ୟାଣ୍ଡସମ୍ ହେଇଯାଇଛି ଆଉ ବହୁତ ହି ପୁରା ଫାଇନ୍ ହେଇଯାଇଛି।
Thank you so much.
ତ ସେ ଯେତେବେଳେ ମୋତେ ଦେଖିଲେ, ମୁଁ ଅଲରେଡ଼ି ମ୍ୟାରେଡ଼ରେ ହିଁ ଦେଖିଲେ, ବାକି ମୁଁ ତାଙ୍କୁ ବ୍ୟାଚଲରରେ ହିଁ ଦେଖିଲି। ତ ଆମେ ବହୁତ ଖୁସି, ଏତେ ଦିନ ପରେ ମିଟ୍ କଲୁ ତ।
ପୁଣି ଗୋଟେ ନୂଆ ସିରିଏଲ ଆମର ଆସୁଛି ତରଙ୍ଗରେ।
ଆସୁଛି ତରଙ୍ଗରେ, ସେଇଟା ସସ୍ପେନ୍ସ ଆପଣମାନଙ୍କ ପାଇଁ। ତ ଦେଖିବା କେତେ ଭଲ ପାଇବା ଆପଣମାନେ ଦେଉଛନ୍ତି। ଆମେ ଦୁଇ ଜଣ ଏକାଠି କି ନାହିଁ, ସେଇଟା ଦେଖିଲେ ଜଣାପଡ଼ିବ। ତ ଏବେଠୁ କହିଦେଲି।
ସେଇଟା secret।
Secret. ତ ଦେଖିବା ଆଉ କ'ଣ ନା କ'ଣ। ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ।
ମୁଁ ୟୁଟ୍ୟୁବ ଚ୍ୟାନେଲ ତ ଖୋଲିନି, ଦେଖିବା ଫ୍ୟୁଚରରେ ଟ୍ରାଏ କରିବି।
ଫ୍ୟୁଚରରେ ଟ୍ରାଏ କରିବା। ତମ ଏଇ ଗେଟଅପ୍କୁ ନେଇକି ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ ଆଗ ନିଜେ ସକ୍, ମାନେ ପିଲାଟା କିଏ ବସିଛି ଦେଖିଲା
ମତେ ଚିହ୍ନି ପାରୁନ।
ଦେଖେ, ନିହାର ରାକେଶ ବସିଛନ୍ତି। ତ ବହୁତ ହି ଖୁସି ଲାଗିଲା ତମ ସହିତ
thank you. ତମେ ବି ବାହା ହେଇକି ବହୁତ ସୁନ୍ଦର ଦେଖାଯାଉଛ।
ଆରେ ଆରେ, ତ ଠିକ୍ ଅଛି, ଆମେ ନେକ୍ସଟ ଆମେ ପ୍ରୋଜେକ୍ଟରେ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେବେ।
ଯେମିତି ତାରାତାରିଣୀରେ ଦେଇଥିଲେ ରାକେଶ ତନୁଜା ଏବେ ହୁଏତ ମୁଁ ଜାଣିନି କ'ଣ ହବ।
ସେମିତି ଭଲ ପାଇବା ଦେବେ। ହୁଏତ ଆମେ ବି ଜାଣିନୁ।
ସେଇଭଳିଆ ଭଲ ପାଇବା ଆମକୁ ଦେବେ।
ଭଲ ପାଇବା ଟିକେ ମିଳିବା ଦରକାର। Thank you. ମୋ ହାଇ କରିଦିଅ। ମୋ ଚ୍ୟାନେଲରେ ନୂଆ କରି ଆସିଥିବାରୁ ଧନ୍ୟବାଦ। ଏଙ୍କର ମୋର ଗୋଟେ ଇଣ୍ଟରେଷ୍ଟିଂ ମିଟିଂ ଆଜି। ଆଗେ ନମ୍ବର ନଥିଲା ମୁସ୍କାନ। ହଁ, ଏକ୍ଜାକ୍ଟଲି। ମୁଁ ଯେତେବେଳେ ମୋତେ ଯଦି କେହି ନ ପାଇବ, ତାହେଲେ ମୁସ୍କାନକୁ କଣ୍ଟାକ୍ଟ କରିବ। ମୁସ୍କାନର ମୋର ମେକଅପ୍ ହେଇସାରିଲା ପରେ ମୁଁ ଦୁଇ ଜଣ ଚିହ୍ନି ପାରିବି। ତମେ ଚିହ୍ନି ପାରିଲ? ତମେ କ'ଣ ତମେ ଇଏ ହେଉଛନ୍ତି, କ'ଣ ହେଇଛନ୍ତି ଜଣାପଡ଼ିବ। ଇଏ କ'ଣ ହେଇଛନ୍ତି ଜଣାପଡ଼ିବ ନା, ସସ୍ପେନ୍ସ।
ସେଇଠୁ ଆସିବ ନା।
ସିରିଏଲ ଭବିଷ୍ୟତ ବହୁତ ଉଜ୍ଜଳ। କ୍ୟାମେରାମ୍ୟାନ ବି ଇଆଡ଼ୁ ଦେଇକି ଇଆଡ଼କୁ ଅନେଇଛି। ଆରେ, ଇଏ କ'ଣ ଇଆଡ଼ୁ ଦେଇକି ଇଆଡ଼କୁ ଅନେଇଛି?
ଆରେ।
ନିଜେ କ୍ୟାମେରାମ୍ୟାନ ଅନେଇନି, ନିଜେ ଫଲୋ କରିକି ଆସିଲେ।
ଆସ।
ମୁଁ ଆସିଲିଣି। ଜୟା ବାପା ଜଣା ନାହିଁ ୟାଙ୍କୁ। ଆଲୋ, ରେଡ୍ କାର୍ପେଟ ପକଉନ, ଡାକି ଦଉଛନ୍ତି ଡେଲି, ଡାଇଲଗ ନାହିଁ, କିଛି ନାହିଁ। ଆଲୋ ହେ, ରଙ୍ଗ ଚଲେଇଛି। ମିଟୁ, ମେକଅପ୍ ଦେ।
କିଏ ସେ? ଇଏ କିଏ? ନାଇଁ, ଏ ଡାଇଲଗଟା କିଏ କହୁଛି?
ମୁଁ କହୁଛି।
ହଁ, ତୁ ଏମିତି ହଉ।
Oh my God.
ମନ ଇଚ୍ଛା, ଏଟା ମୋ ସେଟ୍, ମୋ ସେଟ୍।
କାହିଁକି ନା ତମ ଡାଇଲଗ ରୁହେନି।
କାଇଁ?
ଡାଇଲଗ ରୁହେନି ବୋଲି।
ଆଚ୍ଛା, ଡାଇଲଗ ରୁହେନି। ଆଚ୍ଛା, ଏଇଟା ଯିବ ଗଲୁ।
ଗୋଡ ହାତ ଧରିଲା ବୋଲି ଆମେ ରାଜି ହେଲୁ, ନହେଲେ ମୋ ପୁଅକୁ ଦେଖିଛୁ ଟି?
ତମ ପୁଅକୁ କନ୍ୟା ମିଳୁନଥିଲେ।
ହଁ, ମୋ ପୁଅ କାଚ ଭଳି ତୋଫା ଗୋରା।
ଗଲା ତ ସେଠୁ ହେଲା। ମୁଁ କଳା ହେଲେ କଣ ହେଇଗଲା? ସେଇ ସକାଶେ ତମ ପୁଅ ଖାଲି ମୋ ଆଗରେ ପଛରେ ଆଗରେ ପଛରେ ରଙ୍ଗ ନଗର ହେଇ ହେଇକି ମତେ ବାହାରିଲା।
ସେଇଗୁଡା ତ ତମର ପରକୃତି ଆଉ।
କିଛି ପ୍ରକୃତି ନୁହଁ, ହକ ଧନ ଲୋଭରେ ତମ ଧନ ମୋଠି ଫସିଲା।
ସେଇଠି ଶୁଣୁ, ବୋପା ଘରୁ ତ ଏଇଟା ଆଣିଥିଲୁ।
ହଁ।
ଏଇଟା କେତେବେଳେ ନେଲୁ?
ଏଇଟା ମୋ ସ୍ୱାମୀ ଦେଇଛି।
ତୋ ସ୍ୱାମୀ କାହାର ପୁଅ କହିଲୁ?
ତମର।
ଆଲୋ, ମୁଁ ଜନ୍ମ କରିଥିଲି ବୋଲି ଆଜି ଏତକ ପିନ୍ଧୁଛୁ।
କେଜାଣି, ସେଟା ତମେ ଜାଣିଥିବ ନା, ତମେ କରିଥିଲ କି କୋଉଠୁ ଆଣିଥିଲ, ମୁଁ କେମିତି ଜାଣିବି?
ବଢିଆ ବଢିଆ ବଢିଆ।
Excellent, excellent.
କହିଲି ନା, ସିନିୟର ମାନଙ୍କ ସହିତ ରହିଲେ ଏଇଆ ହିଁ ହୁଏ।
ହଉ ହଉ
ଏ ମୋ ବୁଢା ମାନେ ମୁଁ ନଷ୍ଟ ଚରିତ୍ର। पंख लेके उड़ा चला जाए रे, जहाँ नहीं जाना था ये।
वहीं चला आए रे। उम्र का ये ताना बाना समझ न पाए रे, जुबां पे जो मोह माया नमक लगाए रे, के देखे न भले न दाने न दाए रे। দিশাহারা কেমন বোকা মনটা রে, কেমন বোকা মনটা রে। कागज के दो पंख लेके उड़ा चला जाए रे, जहाँ नहीं जाना था ये वहीं चला आए रे। उम्र का ये ताना बाना समझ न पाए रे, जुबां पे जो मोह माया नमक लगाए रे, के देखे न भाले न दाए न डाए रे।
Thank you ଅପା, ଏତେ ସୁଇଟ୍ ଭଏସ୍ରେ।
I love this kind of song. ମତେ ବହୁତ ଭଲ ଲାଗେ ସେଇ ଯୋଉ ଅମିତ କୁମାରଙ୍କର ସେ ଗୀତଟା। ମୁଁ ଜାଣିନି ଆକ୍ଚୁଆଲି ସେ ୱାର୍ଡିଂସ୍ ଗୁଡାକ।
ଅପା, ଆପଣ ବେଙ୍ଗଲୀ?
ନା ନା।
ଅପା, ଆପଣଙ୍କ ସହିତ ମୁଁ କିଛି ଦିନ, ଯେତିକି ଦିନ ହେଲା ଦେଖା ହେଲେଣି, ଟୁ ଟାଇମ୍ସ ମେ ବି, ଗୋଟେ ସତ କଥା କହିବି ହେଲା, ଆପଣ ଟିକେ ବହୁତ ଇମୋସନାଲ ନା?
More than enough. ଯୋଉଟା କି ଭଲ ନୁହଁ।
ନା, କିନ୍ତୁ ଆପଣ ଆକ୍ଚୁଆଲି ମାନେ ଯେକୌଣସି ଜିନିଷ ଟିକେ ବହୁତ ଯାହାକୁ ପୁରା ହାର୍ଟରେ ନେଇଯାଆନ୍ତି, ତାଙ୍କ କଥା କହିଲା ମାତ୍ରେ ହିଁ ଆପଣଙ୍କ ଆଖିରେ ଅଶ୍ରୁ ଆସିଯାଏ, ଠିକ୍ ନା ନାଇଁ? ମାନେ ଯେମିତିକି ଆଜି ସକାଳେ ଆପଣ ଶାଶୁକୁ ଦେଖିକି ଟିକେ ଫଟୋ ଦେଖାଉଛନ୍ତି, ବାକି ଇମୋସନାଲ ହେଇଗଲେ, ସେଦିନ ସେମିତି ଆପଣଙ୍କ ହଜବେଣ୍ଡ ଗୀତ।
ମୁଁ ବହୁତ ଭଲ ପାଇଯାଏ ଯାହାକୁ ନା, ମୁଁ ଭାବେ ସେମାନେ କେବଳ ହିଁ କେବଳ ମୋର, ଆଉ ତାଙ୍କ ପାଇଁ ମୁଁ ବଞ୍ଚେ। ଆଉ ମାନେ ମୋର ଲାଇଫଟା ମୁଁ ଡେଡିକେଟେଡ ଭାବେ ସେମାନେ, ତାଙ୍କ ବିନା ବୋଧେ ମୁଁ କିଛି ହେଇନଥାନ୍ତି। ଲାଇକ୍ ପ୍ରଥମରେ ଆସିବେ ମୋ ବର, ତାପରେ ମୋ ଝିଅ, ମୋର ତିନିଟା ଛୁଆ, ମୋ ପେଟ୍, ତାପରେ ମୋ ଶାଶୁ।
ପେଟ୍।
ଏମାନଙ୍କ ବିନା ମୁଁ ଭାବୁଛି ମୋ ଲାଇଫଟା, ଆଉ ଗୋଟେ ମୋ ପୁଅ ଅଛି ବମ୍ବେରେ, ତ ଏମାନଙ୍କ ବିନା ମୁଁ ଭାବୁଛି ମୋ ଲାଇଫଟା ମାନେ ନଥିଙ୍ଗ। ଆଉ କୌଣସି ମୁହୂର୍ତ୍ତ ଯଦି ଆସେ ଏ ସମସ୍ତଙ୍କ ପାଇଁ ମୋତେ ଜୀବନ ଦେଇଦେବାକୁ ନା, ମୁଁ ଖୁସି ଖୁସି ଜୀବନ ଦେଇଦେବି।
ହ୍ୟାଲୋ ହ୍ୟାଲୋ।
ୱାନ୍ ମୋର କ୍ୱେଶ୍ଚିନ୍, ଭାଇଙ୍କୁ କେତେ ଭଲ ପାଆନ୍ତି?
ଭାଇଙ୍କୁ ଭଲ ପାଏନି, ଭଲ ପାଇବାର ଉର୍ଦ୍ଧ୍ୱରେ ଯଦି କିଛି ଥାଏ,
କିଛି ୱାର୍ଡସ୍ ଥାଏ, ଭାଇ ହେଉଛନ୍ତି ସେଇଠି। ଓ ମାଇ ଗଡ୍। ଅପା, କୁହନ୍ତୁ ଆପଣଙ୍କ ବିଷୟରେ।
ମୋ ବିଷୟରେ କ'ଣ କହିବି? ମୁଁ ବହୁତ ଦିନ ପରେ ଏବେ ଜନ୍ତାରୁ ବାହାରିଛି ହେଲା।
କେବଳ ଆପଣ ସେ ବାହାରିଛନ୍ତି ମାନେ ଯେତେବେଳେ ବାହାରିଛନ୍ତି ମାନେ ସମସ୍ତଙ୍କୁ ବସେଇ ଦେବେ, ସେ ହିଁ ଦେଖାଯିବେ ହେଲା, ସେମିତି ହିଁ ଅପା ହିଁ ଦେଖାଯିବେ।
ସେମିତି ମୁଁ ଭାବିନି। ମୁଁ ଭାବୁଛି ସମସ୍ତଙ୍କର ଆଶୀର୍ବାଦ ରହୁ, କୋଅପରେସନ ରହୁ। ଆଜିକାଲି ପିଲାମାନେ ବହୁତ ଭଲ ଭଲ ଆକ୍ଟିଂ କରୁଛନ୍ତି, ମୁଁ ଚେଷ୍ଟା କରୁଛି ଟିକେ ଠିକ।
ଆମେ ତ ଆପଣଙ୍କ ଆଗରେ ଛୁଆ ଅପା, ଆମେ ଆପଣଙ୍କ ଆଗରେ ଛୁଆ। ମାନେ ଆମର ସୌଭାଗ୍ୟ ଯେ ଆପଣଙ୍କ ସହିତ କାମ କରିବା ଆଉ ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରିବା, ଏଇଟା ହିଁ ସବୁଠୁ ବଡ଼ କଥା। ଅପା ପୁରା ଆଜି ଜଳୁଛନ୍ତି। ଆମର ଆଜିଠୁ ଆମର ଆଜିଠୁ ମାନେ କ'ଣ ଗୋଟେ ଫ୍ୟାମିଲି ଷ୍ଟାର୍ଟ ହେଲା, ତ I Hope ସମସ୍ତଙ୍କର ବ୍ଲେସିଂସଟା ଡେଫିନେଟଲି ରହିବ।
ଅଧା ହେଇଛି, ଆଉ ଟିକେ ହଉ।
ଅପା ଗାଉଛନ୍ତି ଗୀତ, ଅପାଙ୍କର ଅନଲିମିଟେଡ।
हम तुम कितने पास कितने दूर है चांद सितारे।
ଓହୋ।
सच पूछो मन
ଗୀତ ଗାଅ।
ମୁଁ enjoy କରୁଛି।
मेरे उड़ते हैं ये सारे। हम तुम कितने पास कितने दूर है चांद सितारे।
ୱାଓ।
सच पूछो तो मन को जो है लगते हैं ये सारे।
ବଢ଼ିଆ ଲାଗିଲା, କେତେ ସୁନ୍ଦର।
ମତେ ଜେଜେବାପା କହୁଛନ୍ତି, ଜେଜେମା ଲିମକା ପିଉଥିଲା, ତୁ କଣ ଥମ୍ସଅପ୍ ପିଉଛୁ?